ଦୀପାବଳିରେ ପ୍ରବଳ ବାଣ ଫୁଟିଲା, ରାଜ୍ୟରେ ବଢ଼ିଲା ବାୟୁ ପ୍ରଦୂଷଣ। ଗତକାଲି ସନ୍ଧ୍ୟାରେ ବାଣ ଫୁଟାଯିବା କାରଣରୁ ପ୍ରଦୂଷଣ 230ରୁ 240 ଏୟାର କ୍ୱାଲିଟି ଇଣ୍ଡେକ୍ସ ଛୁଇଁଥିଲା। ତେବେ ଆଜି ସକାଳୁ ବର୍ଷା ଯୋଗୁଁ ଏଥିରେ କିଛିଟା ଆଶ୍ୱସ୍ତି ଆସିଛି। ବର୍ଷାର କିଛି ମାତ୍ରାରେ ପ୍ରଦୂଷଣକୁ ରୋକିବାରେ ଏହା ସହାୟକ ହୋଇଛି। ପ୍ରଦୂଷଣ ବଢ଼ିବା ଯୋଗୁଁ ହୃଦରୋଗୀ ଏବଂ ଶ୍ୱାସ ରୋଗୀଙ୍କ ପାଇଁ ବିପଦ ସାଜିଥିବା କହିଛନ୍ତି ବିଶେଷଜ୍ଞ। ସେହିଭଳି ଦିଲ୍ଲୀରେ ମଧ୍ୟ ପ୍ରଦୂଷଣ ମାତ୍ରା ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଫୁଟିଲା ବାଣ, ବଢ଼ିଲା ବାୟୁ ପ୍ରଦୂଷଣ। ନିୟମ ମାନିଲେନି ଅମାନିଆ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟିବା ଯୋଗୁଁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବଢ଼ିଥିଲା। ନିର୍ଦ୍ଧାରିତ ସମୟ ସନ୍ଧ୍ୟା 7ଟାରୁ 9ଟା ବାଣ ଫୁଟାଇବା ପାଇଁ ଗାଇଡଲାଇନ୍ ଥିଲେ ବି ଏହାକୁ ଫୁ କରି ଉଡ଼ାଇଦେଲେ ଲୋକେ। ଫଳରେ ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 230ରୁ 240 ଯାଏଁ ପହଞ୍ଚିଥିଲା। ତେବେ ଆଜି ସକାଳେ ଭୁବନେଶ୍ୱରରେ ସାମାନ୍ୟ ବର୍ଷା ହେବାରୁ ଏହା କମି 133ରେ ପହଞ୍ଚିଛି। ହେଲେ ଚଳିତ ଥର ଦୁଇଦିନିଆ ଦୀପାବଳି ତିଥି ଯୋଗୁଁ ପୁଣି ଆଜି ବାଣ ଫୁଟାଇବେ ଲୋକେ। ତେଣୁ ପ୍ରଦୂଷଣ ମାତ୍ରା ପୁଣି ବଢ଼ିବା ନେଇ ଆକଳନ କରାଯାଉଛି। ସେହିପରି ବାଲେଶ୍ୱର, ରାଉରକେଲା, ତାଳଚେରରେ ମଧ୍ୟ ବାୟୁ ପ୍ରଦୂଷଣ 100 AQI ଉପରେ ଥିଲା। ତାଳଚେରରେ ସର୍ବାଧିକ 256 AQI ରହିଛି। ପାୱାର ପ୍ଲାଣ୍ଟ, ଖଣି କାମ ଏବଂ ବାଣ ଫୁଟିବା ଯୋଗୁଁ ତାଳଚେରରେ ପ୍ରଦୂଷଣ ସର୍ବାଧିକ ଥିବା କୁହାଯାଉଛି। ନଭେମ୍ବର 3 ତାରିଖ ଯାଏଁ ବାୟୁ ସ୍ଥିତି ସମୀକ୍ଷା କରି କେନ୍ଦ୍ରକୁ ରିପୋର୍ଟ ଦିଆଯିବ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଗଲା କାଲି ଗୋଟେ ଦିନରେ ଟିକେ ବଢ଼ିକିରି ଅଲମୋଷ୍ଟ 200 ପାଖରେ ଆସିଗଲା। ମାନେ ଆପଣ ତ ଜାଣିଥିବେ, ଦିନ ବେଳେ ବେଶୀ ବାଣ ଫୁଟୁ ନଥିଲା, କିନ୍ତୁ ସନ୍ଧ୍ୟା ବେଳେ ଟିକେ ଅଧିକା ହେଇଥିଲା, 133 ପାଖରେ ଆସିଗଲା। ଆହୁରି ବି କମିଯିବ ବୋଲି ଆମେ ଆଶା କରୁଛୁ। ଏଟା ଯେଉଁଟା ମୁଁ କହିଲି, ଏଟା ଯେଉଁ ଏୟାର କ୍ୱାଲିଟିଟା ଯେଉଁ ଆମର ସେଲିବ୍ରେସନରେ ମାନେ ତାର କଣ୍ଟ୍ରୋଲ ନାହିଁ, ତା ଛଡ଼ା ଯେଉଁ କ୍ଲାଇମେଟିକ୍ ଫ୍ୟାକ୍ଟର ବି ଇନଫ୍ଲୁଏନ୍ସ ପଡ଼ିବ। ତେଣୁ ଭଲ ହେଲା ଭୁବନେଶ୍ୱର ଟିକେ ବର୍ଷା ହେଇଯାଇଛି, ତେଣୁ ଏୟାର କ୍ୱାଲିଟିଟା ଇମ୍ପ୍ରୁଭ୍ ହେଇଯାଇଛି।
ସେହିଭଳି ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ ଗତକାଲି ରାତି ତମାମ ଦିଲ୍ଲୀରେ ପ୍ରବଳ ବାଣ ଫୁଟାଇଥିଲେ ଲୋକେ। ଫଳରେ ଦିଲ୍ଲୀରେ ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଦିଲ୍ଲୀ ବାୟୁରେ PM 2.5 କଣିକାର ସ୍ତର 900 ଛୁଇଁଛି। ଏହା ଧାର୍ଯ୍ୟ ସୀମାଠାରୁ 15 ଗୁଣା ଅଧିକ, ଯାହା ସ୍ୱାସ୍ଥ୍ୟ ପକ୍ଷରେ ଅତ୍ୟନ୍ତ କ୍ଷତିକାରକ। ଦିଲ୍ଲୀର AQI 400 ଛୁଇଁଛି। ଦିଲ୍ଲୀରେ ବାଣଫୁଟା ଉପରେ ରୋକ ଲଗାଇବାକୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ହେଲେ ଏହାକୁ ଆଦୌ ଖାତିର କରିନଥିଲେ ଲୋକେ। କେବଳ ଦିଲ୍ଲୀ ନୁହେଁ, ଚେନ୍ନାଇ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ଲୋକେ ଭରପୁର ବାଣ ଫୁଟାଇଛନ୍ତି। ଫଳରେ ଏଠାରେ ମଧ୍ୟ ବାୟୁ ପ୍ରଦୂଷଣ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ପରିସ୍ଥିତିକୁ ଦେଖି ବିଭିନ୍ନ ସ୍ଥାନରେ ପାଣି ଛିଞ୍ଚା ଯାଉଛି।
ଦିଲ୍ଲୀ ପୁରାପୁରି ସ୍ମଗ୍ରେ ଘୋଡ଼େଇ ହେଇ ରହିଛି ଏବଂ ଏଭଳି ସ୍ଥିତି କେବେ ଏଇଟା ଠିକ୍ କୁ ଆସିବ ବା ଦିଲ୍ଲୀର ଏୟାର କ୍ୱାଲିଟି କେବେ ଠିକ୍ ଆସିବ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ।
ବାୟୁ ପ୍ରଦୂଷଣକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ପରିବେଶବିତ୍ କହିଛନ୍ତି, ଅଧିକ ମାତ୍ରାରେ ବାଣ ଫୁଟାଇବା ଯୋଗୁଁ ବାୟୁରେ ପାର୍ଟିକୁଲାର ମ୍ୟାଟର ବା PM ବଢ଼ିଯାଇଥାଏ। ବାଣ ଫୁଟିବା ଯୋଗୁଁ ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ବାୟୁମଣ୍ଡଳ ଓଜନ ସ୍ତରକୁ ବଢ଼ାଇ ଦିଏ। ଫଳରେ ଏହା ଛାତି ରୋଗ ଏବଂ ଶ୍ୱାସ ରୋଗୀଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଥାଏ। ବରିଷ୍ଠ ନାଗରିକ, ଶିଶୁ, ହୃଦରୋଗୀଙ୍କ ପାଇଁ ଏହା ବିପଦ ସାଜିଥାଏ। ଏହି ସମୟରେ ଶ୍ୱାସ ଏବଂ ଛାତି ରୋଗୀଙ୍କ ସଂଖ୍ୟା ବି ବଢ଼ିଯାଏ। ଗତ 10 ବର୍ଷ ମଧ୍ୟରେ ଶ୍ୱାସଜନିତ ରୋଗୀଙ୍କ ସଂଖ୍ୟା 10 ଗୁଣା ବଢ଼ିଛି। ପ୍ରଦୂଷଣ ଯୋଗୁଁ କ୍ରୋନିକ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ ବା COPD ବଢ଼ିଥାଏ ବୋଲି ବିଶେଷଜ୍ଞ କହିଛନ୍ତି।
ପୁରୁଣା ଆଜମା ରୋଗୀ, ତାଙ୍କର ଏମିତିରେ ତାଙ୍କ ଲଙ୍ଗସଟା ହାଇପର ରେସ୍ପନ୍ସିଭ୍, ତେଣୁ ଆପଣ ଆହୁରି ଧୂଆଁ ଦେଇଦେଲେ ସେମାନେ ହସ୍ପିଟାଲ ଯିବାର ବ୍ୟବସ୍ଥା କରିଦେବେ, ନହେଲେ ତାଙ୍କର ରୋଗ ବଢ଼ିଯିବାର ଚାନ୍ସେସ୍ ଥାଏ। ବୁଢ଼ା ଲୋକ, ସିନିୟର ସିଟିଜେନ୍, ସେମାନଙ୍କର ବି ତାଙ୍କର ଲଙ୍ଗ ଫଙ୍କସନ୍ ଇମ୍ପେୟାର୍ଡ଼ ହେଇ ଆସିଲାଣି, ସେମାନଙ୍କର ବି ଇନଫେକ୍ସନ୍, ରେସ୍ପିରେଟରୀ ଇନଫେକ୍ସନ୍ ପ୍ଲସ୍ ତାଙ୍କର COPD ଯଦି ଆଗରୁ ଥିବ ତାହେଲେ ତାର ବି ମାତ୍ରା ବଢ଼ିଯିବ, ଶ୍ୱାସ ରୋଗର ମାତ୍ରା ବଢ଼ିଯିବ।
ପ୍ରଦୂଷଣ ରୋକିବାକୁ ହେଲେ କଡ଼ାକଡ଼ି ନିୟମ ପାଳନ ସହ ଲୋକେ ନିଜ ଆଡୁ ସଚେତନ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଦିଲ୍ଲୀରୁ ଶବନମ ମାଦେନୀଙ୍କ ସହ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଓ ଆଲୋକ।
ପ୍ରଧାନ, ନ୍ୟୁଜ୍ 7।